ମୋର ବିଶ୍ୱାସ ହଉନି ଯେ I come here. ଏଇ ଜାଗାକୁ ମୁଁ କେତେ ବାହାଘର, କେତେ କ'ଣ ଉତ୍ସବ, କେତେ ମାଉଁସ ଭାତ ଖାଇବାକୁ ଆସିଥିବି। ମୁଁ ବ୍ୟକ୍ତିଗତ ଭାବରେ ଟିକେ କହିବାକୁ ଗଲେ, ସେ ତ ଆସିଥିଲେ, ସେ ଶିକ୍ଷିତ ଲୋକ ଥିଲେ, ସେ ଜାଣି ବି ନଥିଲେ ଯେ ସେ ଚଳଚ୍ଚିତ୍ର ଜଗତରେ ଆଲୋକିତ ହେବାକୁ ଯାଉଛନ୍ତି। He was not a trained actor ଯେ NSD ଯାଇଛନ୍ତି କିମ୍ବା ଥିଏଟର କରିଛନ୍ତି। ଯେଉଁମାନେ ଯାଇଛନ୍ତି ବହୁତ ଭଲ। ସେ ଗୋଟେ ଉଦାହରଣ ଯେ କୌଣସି ଟ୍ରେନିଂ ନ ନେଇ ଯେ ଗୋଟେ ସୁପରଷ୍ଟାର ଆକ୍ଟର ବି ହେଇପାରେ, ଜଣେ ଆକ୍ଟର ସୁପରଷ୍ଟାର ହେଇପାରେ। ଅଭିମାନ ଫିଲ୍ମରେ ଅଭିନୟ କଲେ, ତାପରେ ରାମ ବଳରାମ, ମଲ୍ଟି ଷ୍ଟାର, ସମୟ ବଡ଼ ବଳବାନ। ଆଜ୍ଞା, ଓଡ଼ିଶାର କିମ୍ବଦନ୍ତୀ ଜଗନ୍ନାଥଙ୍କ ସର୍ବଶ୍ରେଷ୍ଠ, ସର୍ବୋତ୍ତମ, ଉତ୍ତମ ଭକ୍ତ ସାଲବେଗଙ୍କର ସେ ଅଭିନୟ କରିଥିଲେ। ଆଜି ଶ୍ରୀରାମ ଜନ୍ମଭୂମି ପରେ ଆଜି ଆମେ ହିନ୍ଦୁତ୍ୱ କହୁଛୁ, ଶ୍ରୀରାମ କହୁଛୁ, ଜୟ ଶ୍ରୀରାମ କହୁଛୁ, ଚାରିଆଡ଼େ ହିନ୍ଦୀରେ ଫିଲ୍ମ ହେଉଛି। 1983 ମସିହାରେ କି 82 ମସିହାରେ ଓଡ଼ିଶାରେ ଧୀର ବିଶ୍ୱାଳ ଫିଲ୍ମରେ ସେ ରାମ ଚରିତ୍ର କରିଥିଲେ, ନୀଳବେଶ। ଶ୍ରୀରାମ ସେଇ ହେଇପାରୁଥିଲେ, ସେଇ ଭକ୍ତ ସାଲବେଗ ହେଇପାରୁଥିଲେ। ତାର ଗୋଟେ ବର୍ଷ ପରେ ଗୋଟେ ଗୋଲ୍ଡେନ ଜୁବଲି ଫିଲ୍ମ କଲେ ଦଣ୍ଡା ବାଳୁଙ୍ଗା, ଯୋଉଥିରେ ସେ ଗୁଣ୍ଡା, ମାନେ ସହରୀ ଗାଉଁଟି ଗୁଣ୍ଡା ରୋଲ। ତାପରେ ସହରୀ ବାଘରେ ପୋଲିସ ଅଫିସର, ମମତା ମାଗେ ମୂଲ, ତୁଣ୍ଡ ବାଇଦ, ଆପଣଙ୍କର ଜଗା ହାତରେ ପଘା। ସେ ଉଦଣ୍ଡି ସେ ତା ପରେ ଆସିଲା। ତାପରେ ପଖା କମଳ ପୋଛତାରେ ଗୋଟେ ଗୁଣ୍ଡା ହେଇଥିଲେ। ଆଉ ଉତ୍ତମ ମାନେ ଗୋଟେ ଜିଗମିକି ଗୋଲ୍ଡେନ ଆଲୋକିତ ହଳଦିଆ ମୁହଁ, କେଶ। ଆଉ ସେ one of the first heroes ଥିଲେ ଯିଏ ବ୍ୟାୟାମ କରିକି ନିଜର ଶରୀର ବନେଇଥିଲେ, ବଡି। ଆଉ ମୁଁ ସବୁବେଳେ ବ୍ୟୁଟି ଟ୍ରିଟ୍ ତାଙ୍କଠୁ ମାଗେ ଯେ ସେ ଯୋଉ ବାଦାମ ଘଷିକି, ଆଜିକାଲି ତ କେତେ କ'ଣ କୋରିଆନ ଇଏ ସବୁ ଲଗାଉଛନ୍ତି, ସେ ବାବୁ ବାଦାମ ଚକଟିକି ଲଗାଉଥିଲେ। ବହୁତ ଭକ୍ତ ଥିଲେ ଭଗବାନଙ୍କର। ଆଉ ଆପଣ ଯୋଉ ପ୍ରଶ୍ନଟା ପଚାରିଲେ ମ୍ୟାଡାମ, ବହୁତ ପ୍ରଯୋଜକଙ୍କର ପଇସା ସେ ଯେତେବେଳେ ଯେ ଦେଇପାରିନାହାନ୍ତି, ତାଙ୍କର ଅର୍ଥ, ତାଙ୍କ ପ୍ରାପ୍ୟ ସେ କ୍ଷମା କରିଦେଇଛନ୍ତି। ଦେଲେ ଦେଇ କେତେ ଜଣ ଠକି ବି ଛନ୍ତି, ଆଉ ସେ ଜାଣି ବି ଛନ୍ତି ସେ ଠକିଛନ୍ତି, କହିବେନି। ମାନେ ସେତେବେଳର ହଜାର ହଜାର ଟଙ୍କା ନେଇକି ଆଜି ଲକ୍ଷ ଲକ୍ଷ ଟଙ୍କା ହେଇଯିବ ମାର୍କେଟରୁ ସେ ଛାଡ଼ିଛନ୍ତି। ଯଦି କୌଣସି ପ୍ରଡ୍ୟୁସର ଫିଲ୍ମ ରିଲିଜ ହେଇ ନପାରିଛି, ସିଏ ପଇସା ଲଗେଇ ରିଲିଜ କରିଛନ୍ତି। ଆପଣମାନେ ଆଉ ଆଜିକା ଜେନେରେସନ ଯେଉଁମାନେ ନେଟଫ୍ଲିକ୍ସ, କୋରିଆନ ସିନେମା କହୁଛନ୍ତି, ମୁଁ ସବୁବେଳେ କୁହେ ପୁରୁଣା ଫିଲ୍ମ ଦେଖ। ଆଉ ଆଜିକା ଯୋଉ ଆର୍ଟିଷ୍ଟ ମାନେ ମୋ ସହିତ କାମ କରୁଛନ୍ତି, ତାଙ୍କ ପୁଅ ବାବୁସାନ ସହିତ କାମ କରୁଛନ୍ତି, ଦେଖନ୍ତୁ ଯେ ୟୁଟ୍ୟୁବରେ ବସ୍ତ୍ରହରଣ କ'ଣ, କୋଉ ଲେଭେଲର ଆର୍ଟିଷ୍ଟ। ମୁଁ ଭାବେ 85, 86 ଯଦି ସେ ଲୋକଟା ବମ୍ବେ ପଳାନ୍ତା ରାସ୍ତାରେ ଚାଲି, ତାକୁ ତ ପ୍ରଡ୍ୟୁସର ନେଇ ସାରନ୍ତେଣି। ବଟ୍ ଓଡ଼ିଶାକୁ ଭଲ ପାଇବା ବୋଲି ସେ ଏଇଠି କାମ କରୁଥିଲେ, ବେଙ୍ଗଲୀ ଫିଲ୍ମ କଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କୌଣସି ଗରିବ, କୌଣସି spot boy, assistant cameraman, artist ତ ଦୂର କଥା, ହସ୍ପିଟାଲ ପଡ଼ିଥିବେ, ଉତ୍ତମ ମହାନ୍ତି ପ୍ରଥମ ଲୋକ ସେଠି ପହଞ୍ଚିଥିବେ। ଗୋଟେ ଆୱାର୍ଡ ଶୋରେ ମୁଁ ଫୋନ୍ କଲି, "ଉତ୍ତମ ମଉସା, କୋଉଠି ଆପଣ?" ଏକ ତ ସେ ମୋ ନିଜ ମଉସା, ମୋ ମାଙ୍କର ପିଇସି ଝିଅ ଭଉଣୀ ଟିକି ମାଉସୀ। ସେ କହିଲେ, "ମୁଁ ରାତି ସାରା ଅନିଦ୍ରା ଗୋଟେ ସ୍ପଟ୍ ବୟ ପାଖରେ ବସିଥିଲି।" ଏଇଟା ଆଉ ଏମିତି ଅଜସ୍ର କାହାଣୀ ଅଛି। ଆଜିକାଲି ଚ୍ୟାରିଟି ପାଇଁ ସମସ୍ତେ ଫେସବୁକରେ ଅପଲୋଡ କରନ୍ତି, ମୁଁ କରେନି, ମୁଁ ତାଙ୍କଠୁ ଶିଖିଛି। ମୁଁ ଗାଈ ଗୋରୁଙ୍କ ଇଏରେ କଲେ କରିବ କରେ। ବଟ୍ କେତେ ଯେ ସେ ସମାଜ ସେବା କରିଛନ୍ତି, ଏଇଟା କେଡ଼େ ବଡ଼ ଲସ୍, ଏଇଟା ସମୟ ଆସିଲେ ଜାଣିବ।